ହଁ, ଏଠି ଭାଇ, ଏଠି କଣ କରୁଛନ୍ତି ଆପଣ?
ଇଏ ହଉଛି ପୋଚ।
ପୋଚ।
ପୋଚ, ସୋରିଷ ପିଡିଆ, ଗୋବର ଆଉ ଅଳ୍ପ ସାର ଦିଆଯାଇକିରି ପାଣିରେ ମିଶା ଯାଇ ଏର ପୋଚ କରାଯାଇଛି। ଇଏ ହଉଛି ଗଛର ଭିଟାମିନ।
ଏଇଟା?
ହଁ, ଆ ଦେହରେ ଲିମ୍ବ ପତ୍ର ବି ଦିଆଯାଇଛି।
ନିମପତ୍ର, ହଁ, ଏଠି ଦେଖୁଥିବେ, ନିମପତ୍ର ବି ଦିଆହେଇଛି।
ରୋଗ ପୋକ, ରୋଗ ହବନି।
ରୋଗ ହବନି।
ଗଛକୁ।
ହୁଁ ହୁଁ ଏଠି କେତେ ବହୁତ ନିମପତ୍ର ଦେଇଛନ୍ତି।
ପୋଚ ଦବାର 15 ଦିନ ଭିତରେ ଗଛ ପୁରା ହୃଷ୍ଟପୁଷ୍ଟ ହବ।
ହୁଁ ହୁଁ ଆପଣମାନେ ବି ଦର୍ଶକ ବନ୍ଧୁ ଦେଖୁଥିବେ, ସାଧାରଣତଃ ଆମେ ଯାହା ବି ଗଛ ଲଗେଇଲେ ଆମର ରାସାୟନିକ ସାର ପ୍ରୟୋଗ କରିଦଉଛେ, କିନ୍ତୁ ସେ ରାସାୟନିକ ସାର ଯୋଉ ପ୍ରୟୋଗ କରୁଛେ ତାହା ଆମ ମାଟି ପାଇଁ ଖରାପ, ଆମ ଦେହ ପାଇଁ ବି ଖରାପ। କିନ୍ତୁ ଭାଇ ଏଠି ଗୋଟେ ଭଲ ନ୍ୟାଚୁରାଲ ପ୍ରାକୃତିକ ଉପାୟରେ ଗୋଟେ ପୋଚ ତିଆରି କରିଛନ୍ତି। ଯୋଉ ପୋଚ ଆପଣ ଦେଖୁଥିବେ, ନିମପତ୍ର, ସୋରିଷ ପିଡିଆ, ତାକୁ ମାନେ ପାଣିରେ ଗୋଳେଇକି ତାକୁ ଗୋଟେ ଗୋବର ଦିଆ ହେଇକି ତାକୁ ଗୋଟେ ପଚା ହେଇକି ଗୋଟେ ପୋଚ କ୍ରିଏଟ କରିଛନ୍ତି ଏବଂ ଏଇ ପୋଚକୁ ସେ ଗଛରେ ଦଉଛନ୍ତି, ଯାହାକି ଗଛ ହୃଷ୍ଟପୁଷ୍ଟ ହେବ ଏବଂ ଗଛକୁ ରୋଗ ପୋକ ଆଉ ଦମନ କରିବେନି। ଗୋଟେ ବହୁତ ଭଲ କଥା ଭାଇଙ୍କ ଠାରୁ ଶିଖିବା କଥା। ରାସାୟନିକ ସାର ପରିବର୍ତ୍ତେ ଜୈବିକ ଉପାୟରେ ଆମେ କେମିତି ଚାଷ କରିପାରିବା, କେମିତି ଜୈବିକ ଉପାୟରେ ଯୋଉ ଚାଷ ହଉଛି, ଯାହା ମାନେ ଆମେ ଉତ୍ପାଦନ କରୁଛେ, ତାକୁ ଯଦି ଖାଇବା ଆମେ ନିରୋଗ ରହିବା। ବହୁତ ଭଲ କଥାଟେ। ବହୁତ ବହୁତ ଧନ୍ୟବାଦ ଭାଇ।